ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ ସିପ୍ରା ମଲ୍ଲିକ। ଦଳୀୟ ଟିକେଟ୍ ନ ମିଳିବା ପରେ ଗତକାଲି ସିପ୍ରା କେନ୍ଦ୍ରାପଡ଼ା ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ଆଜି ନବୀନ ନିବାସରେ ଆଲୋଚନା ପରେ ସେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ ବୋଲି କହିଛନ୍ତି। ଏହି ଆସନରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କୁ ପ୍ରାର୍ଥୀ କରିଛି ବିଜେଡି।
କେନ୍ଦ୍ରାପଡ଼ାରେ ଆମର ପ୍ରାର୍ଥୀ ହେଇଛନ୍ତି ଶଶି ଭାଇ, ଶଶିଭୂଷଣ ବେହେରା ମହୋଦୟ। ଯଦିଓ ମୁଁ ଇଚ୍ଛୁକ ଥିଲି ସେଠୁ ଲଢ଼ିବା ପାଇଁ ଏବଂ ଜନସମର୍ଥନ ମଧ୍ୟ ମୋ ସହିତ ଥିଲା, କିନ୍ତୁ ଆମର ଦଳର ସୁପ୍ରିମୋ, ଆମର ସଭାପତି ସେ ଯାହା ସ୍ଥିର କଲେ ତାକୁ ଆମେ ଶିରୋଧାର୍ଯ୍ୟ କରିବୁ ବୋଲି ମୁଁ ସବୁ ଯେତେବେଳେ ଯେଉଁ ବାଇଟ୍ ଦେଇଛି ସେ ବାଇଟ୍ରେ ମଧ୍ୟ ସେୟା କହିଛି। ତେଣୁ ସେଇ କଥାକୁ ମୁଁ ସମ୍ମାନ ଦେଇକି ତାଙ୍କର ନିର୍ଦ୍ଦେଶକୁ ମାନୁଛି ଏବଂ ମୁଁ ଯେଉଁ ନୋମିନେସନ୍ କରିଥିଲି ମୁଁ ତାକୁ ଯିବି, ବର୍ତ୍ତମାନ ୱିଡ୍ର କରିବା ପାଇଁ ଯିବି ଏବଂ ୱିଡ୍ର କରିକି ଆସିବି। ଏବଂ ଏକଥା ସତ୍ୟ ଯେ ନିର୍ବାଚନ ଶଶି ଭାଇ ଲଢ଼ିଲେ ମଧ୍ୟ ଇକ୍ୱାଲି ମୁଁ ମଧ୍ୟ ତାଙ୍କ ସହିତ ଲଢ଼ିବି ସେଠି ନିର୍ବାଚନ। ସେ ବିଧାୟକ ରହିବେ ସତ, କିନ୍ତୁ ଲୋକଙ୍କର ସମସ୍ୟାର ସମାଧାନ ପାଇଁ, ମୋ ଅଞ୍ଚଳର ଅଧିବାସୀମାନଙ୍କର ସମସ୍ୟାର ସମାଧାନ ପାଇଁ ସବୁବେଳେ ମୁଁ ସେଠି ବିଧାୟକ ନହେଲେ ମଧ୍ୟ ଯେଉଁ ଦାୟିତ୍ୱ ଗୋଟେ ବିଧାୟକର ରହିବ ସେ ଦାୟିତ୍ୱ ନେଇକରି ମୁଁ ସେଠି କାମ କରିବି। ଅନକଣ୍ଡିସନାଲ ଭାବରେ ମୁଁ ୱିଡ୍ର କରିବାକୁ ଯାଉଛି, କାରଣ ମୋର ସଭାପତିଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ସମ୍ପୂର୍ଣ୍ଣ ଆସ୍ଥା ରହିଛି।
ସେମାନଙ୍କ ପ୍ରତି ମୁଁ କୃତଜ୍ଞତା ଜଣାଉଛି, କାରଣ ମୁଁ ଜାଣେ ଏଇଥିପାଇଁ ସେମାନେ ଦଳ ପ୍ରତି ଶୃଙ୍ଖଳାର ସହିତ ରହିଥାନ୍ତି। ତାଙ୍କର କାର୍ଯ୍ୟଧାରା ଯାହା ଆଦର୍ଶ ହେଇଯାଇଛି ଓଡ଼ିଶାବାସୀଙ୍କ ପାଇଁ ଏବଂ ଭାରତବର୍ଷରେ, ସେ କାର୍ଯ୍ୟଧାରା ପ୍ରତି ଆମ ସମସ୍ତଙ୍କର ସମ୍ମାନ ରହିଛି। କେନ୍ଦ୍ରାପଡ଼ା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀର ଭାବାବେଗ ସହିତ ପ୍ରବାଦ ପୁରୁଷ ବିଜୁବାବୁ ଯୋଡ଼ା ଏବଂ ନବୀନ ବାବୁଙ୍କ କାର୍ଯ୍ୟଧାରା ଯୋଡ଼ା।
ଦୁଃଖ ତ ସଦାବେଳେ ରହିବ, କେବଳ ଆମର ନୁହେଁ ସମସ୍ତଙ୍କର। ଯେଉଁମାନଙ୍କର ଟିକଟ କଟିଛି ସେ ରହିବା ସ୍ୱାଭାବିକ, ସମସ୍ତେ ଆବଦ୍ଧ ହେଇକି ଅଛେ ଏବଂ ରହିବା ମଧ୍ୟ। ଆଜି ଟିକେଟ୍ ମିଳିନି ଆମେ ଡେଇଁ ପଳେଇବା କି ଆଜି ଦଳ ବିରୋଧୀ କାର୍ଯ୍ୟ କରିବା, ଏ କାର୍ଯ୍ୟକ୍ରମ ମୋ ଜାତକରେ ନାହିଁ କିମ୍ବା ଆଗରୁ କେବେ ଆପଣମାନେ ଦେଖିନଥିବେ 2000 ମସିହାରେ କିମ୍ବା 2009ରେ ଦେଖିନଥିବେ, ଆଗାମୀ ଦିନରେ ମଧ୍ୟ କେବେ ଦେଖିବା ପାଇଁ।